ବେସରକାରୀ ସେଂଟରରେ ସରକାରୀ ଚାକିରି ପାଇଁ ପରୀକ୍ଷା। ସାଇବର କାଫେରେ ଆରଆଇ ପରୀକ୍ଷା କେନ୍ଦ୍ରକୁ ନେଇ ଦେଖାଦେଇଛି ବିବାଦ। ଭୁବନେଶ୍ୱର ନୟାପଲ୍ଲୀର ଏକ କାଫେରେ ଚାଲିଥିଲା ଆରଆଇ, ଆରସିଡିସି ସୁପରଭାଇଜର, ଅମିନ ଭଳି ବିଭିନ୍ନ ପଦବୀ ପାଇଁ ପରୀକ୍ଷା। ଅନଲାଇନ୍ ମାଧ୍ୟମରେ ଏହି ପରୀକ୍ଷା କରାଯାଉଥିବା ବେଳେ ଏଥିରେ ବିଭିନ୍ନ ଅବ୍ୟବସ୍ଥା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ।
ମୁଁ ଲାଇଫ୍ରେ ଏମିତି କେବେ ଏକ୍ଜାମ୍ ଦେଇନି। ଟୋଟାଲ୍ ବେକାର ଏକ୍ଜାମ୍ କହିଲେ ଚଳିବ। ତାଙ୍କର ସିଷ୍ଟମେଟିକାଲି କିଛି ଭଲ ନୁହଁ। ଆମେ 10:30ରୁ ଆସିକି ଖରାରେ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ କିଛି ଖିଆ ନାହିଁ। ତ ସେମାନେ କହୁଛନ୍ତି ଆମକୁ 5 ମିନିଟ୍, 5 ମିନିଟ୍। ଏକ୍ଜାମ୍ ହଲ୍ରେ ବି ଆମେ ପଚାରୁଛୁ ସାର୍ମାନଙ୍କୁ, ସାର୍ କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ, କେତେବେଳେ ଏକ୍ଜାମ୍ ଷ୍ଟାର୍ଟ ହେବ? ଆମକୁ ଏଣ୍ଟ୍ରି କରାଇଦେଲେ, କିନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେବାର କିଛି ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର ଟାଇମ୍ ନାହିଁ। ମୁଁ 3:10ରେ ଏକ୍ଜାମ୍ ଦେଲି, ମୁଁ 5:30ରେ ବାହାରିଲି। ଆଉ କିଏ କେମିତି ଆଗ ପଛ ଏମିତି ସମସ୍ତେ ଏକ୍ଜାମ୍ ଦେଇଛନ୍ତି। ମୋର ସେକେଣ୍ଡ ସିଫ୍ଟରେ ଏକ୍ଜାମ୍ ଥିଲା, ସେ 10:30ରେ ଏଣ୍ଟ୍ରି ଥିଲା। ଆମକୁ ଏଣ୍ଟ୍ରି ଦେଲେ, ବହୁତ ପାଟିତୁଣ୍ଡ କରିକି ଏଣ୍ଟ୍ରି ଦେଲେ, ସେଟା ବି 2ଟାରେ ଏଣ୍ଟ୍ରି ଦେଲେ। ତାପରେ ସିଷ୍ଟମ୍ ଆମକୁ ଗୋଟେ ସିଷ୍ଟମ୍ରେ ନେଇକି ବସେଇଦେଲେ, ସେ ସିଷ୍ଟମ୍ କିଛି କାମ କରୁନଥିଲା। ତାପରେ ପୁଣି ଆଉ ଗୋଟେ ଜାଗାରେ ନେଇକି ବସେଇଲେ। ଏଇପରିକା ଏକ୍ଜାମ୍ କଲେ ଆଉ।
ଆଜ୍ଞା, ଫାର୍ଷ୍ଟ ସିଫ୍ଟରେ ଆମର ଏକ୍ଜାମ୍ ଥିଲା। ଏକ୍ଜାମ୍ 9:30ରୁ ଷ୍ଟାର୍ଟ ହେବା କଥା, କିନ୍ତୁ ଆମର ସିଷ୍ଟମ୍ ଚାଲିଲା 10ଟା ପରେ। ମଝିରେ ପୁଣି ସର୍ଭର ଡାଉନ୍ ପାଇଁ 20 ମିନିଟ୍ ପାଖାପାଖି ସେ ସବୁ ଟୋଟାଲ୍ ମାନେ ଆମର ଫ୍ଲୋରରେ ଯେତେ ବି ଥିଲା ସବୁ ସିଷ୍ଟମ୍ ସେମିତି ହେଲା ମ୍ୟାଡ଼ାମ୍। ତାପରେ ଆଉ ଥରେ ସେ ଚାଲୁ କରିଦେଲେ। ଯେତିକି ସମୟ ସେ ତ ମାଇଣ୍ଡ ଆମର ଆବସେଣ୍ଟ ହେଲା ନା, ଯାହା ବି ମ୍ୟାଥ୍ ହଉ କି ରିଜନିଂ ହଉ, ଆମେ ସେଇଟା ବୁଝିକି କରିଥାନ୍ତୁ, ତ ସେଇଟା ଡିଷ୍ଟର୍ବାନ୍ସ ହେଲା। ତାପରେ ଆମର ଯେଉଁ ଏକ୍ଜାମଟା ହେଲା, ମାନେ ଯଦି ଜଣେ ଗେଟ୍ କ୍ଲୋଜର୍ ଟାଇମ୍ ପରେ ଆସୁଛି, ତାକୁ ଆମେ ମାନେ ଏକ୍ଜାମ୍ ହଲ୍ରେ ପଶିବା ପାଇଁ ଦିଆଯାଉନାହିଁ, ଏଇ ରୁଲ୍ଟା ରଖାହେଇଛି। କିନ୍ତୁ ଏଠି ଥାର୍ଡ଼ ସିଫ୍ଟ ପିଲାଙ୍କୁ ଏବେ ଯେଉଁ ଏକ୍ଜାମ୍ ଏଣ୍ଡ ହେବା ଟାଇମ୍ରେ ଡାକାଯାଉଥିଲା ଯେ ଏକ୍ଜାମ୍ ଆସିକି ଦିଅ ବୋଲି। ତ ଏଇଟା କେଉଁ ପ୍ରକାର ରୁଲ୍? ଆଉ ଆମର ଯେଉଁ ଏକ୍ଜାମ୍ ଦେଲୁ ଯେ ବି ଡିଷ୍ଟର୍ବାନ୍ସ ମାଇଣ୍ଡ, ସିଷ୍ଟମ୍ ଚାଲିଲା ନାହିଁ। ସେକେଣ୍ଡ ସିଫ୍ଟରେ ବି ସେମିତି ପିଲାଙ୍କୁ କ'ଣ କେମିତି ହେଲା, କାହାର କମ୍ପ୍ୟୁଟର ଆଗରୁ ଚାଲୁ କରିଦେଇଥିଲେ, ତାଙ୍କୁ ନେଇକି ବସେଇଲା ବେଳେ ତାଙ୍କର ଆଉ ଅଧା ଘଣ୍ଟା ଥିଲା। ଏଇପରି ପରିସ୍ଥିତି ଏଠି ଉପୁଜିଛି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆଉ ଥରେ ଏକ୍ଜାମ୍, ଆଜିକାର ଦିନଟା ଆଉ ଥରେ ଏକ୍ଜାମ୍ ହଉ, ଏଇଟା ଆମର ଦାବି।
ଆରଆଇ, ଆରସିଡିସି ସୁପରଭାଇଜର, ଅମିନ ଭଳି ବିଭିନ୍ନ ପୋଷ୍ଟ ପାଇଁ ସାଇବର କାଫେରେ ପରୀକ୍ଷା କରିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସରକାରୀ ପଦବୀ ପାଇଁ ଅନଲାଇନ୍ ପରୀକ୍ଷା କରିବାକୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ସରକାର। ପ୍ରଥମ ସିଫ୍ଟ ପରୀକ୍ଷା ବିଳମ୍ବରେ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ସିଫ୍ଟ ଆରମ୍ଭ ହେଲା ବେଳକୁ ପ୍ରାୟତଃ ସନ୍ଧ୍ୟା ହୋଇଯାଇଥିବା ଅଭିଯୋଗ ହୋଇଛି। ସରକାରୀ ପଦବୀ ପାଇଁ ପରୀକ୍ଷା ପରିଚାଳନାକୁ ନେଇ ସରକାରଙ୍କ ଏଭଳି ଦାୟିତ୍ୱହୀନତାକୁ ନିନ୍ଦା କରିଛନ୍ତି ଛାତ୍ରନେତା।
ଦେଖନ୍ତୁ, ଆପଣ ଦେଖିବେ OSSSC ଯେଉଁ କଣ୍ଡକ୍ଟ କରୁଛି ଆରଆଇ, ଅମିନ, କ୍ଲାସ୍ 1 ଅଫିସରଙ୍କ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଯେଉଁ ପିଲାମାନେ ବର୍ଷ ବର୍ଷ ଧରି ଲାଇବ୍ରେରୀ ବସି ପଢ଼ୁଥିଲେ, ଜୟଦେବ ଭବନ ବାରଣ୍ଡାରେ ବସି ପାଠ ପଢ଼ୁଥିଲେ କି ସରକାରୀ ଚାକିରି କରିବୁ। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଭଳି ଜାଗାରେ ଏକ୍ଜାମ୍ ହେଉଛି, OSSSC ଦାୟିତ୍ୱ ଦେଇଛି କାହାକୁ ନା ସିଫି ଟେକ୍ନୋଲୋଜିକୁ। ସିଫି ଟେକ୍ନୋଲୋଜି କ'ଣ ନା ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ଯେ ପୂର୍ବରୁ ମଧ୍ୟ CGL tyre 2 exam କରି ବ୍ଲାକ୍ ଲିଷ୍ଟେଡ୍ ଥିଲା, ତା ସିଓ ସମସ୍ତେ ବନ୍ଧା ହେଇଥିଲେ, CBI case ମଧ୍ୟ ଚାଲିଥିଲା। କିନ୍ତୁ ସେ କମ୍ପାନୀକୁ ଦାୟିତ୍ୱ ଦେଲା। ସେ କମ୍ପାନୀ କ'ଣ କଲା ନା ଓଡ଼ିଶାର 40ଟା ସେଣ୍ଟରକୁ ଚୁଜ୍ କଲା, ଯାହା ଭିତରୁ ଇଏ ଗୋଟିଏ। ଆପଣ ଦେଖନ୍ତୁ, ଏ ସେଣ୍ଟରରେ ରିଫ୍ରେଶମେଣ୍ଟ ରୁମ୍ ନାହିଁ, ଏଠି ୱେଟିଂ ହଲ୍ ନାହିଁ, ଏଠି କିଛି ନାହିଁ। ଏଠି ସର୍ଭର ପ୍ରତି 10 ମିନିଟ୍ରେ ଥରେ ଫେଲ୍ ହେଉଛି ଏବଂ ପିଲାମାନେ ଏଠି ଦିନ 1ଟାରୁ ଆସିକି ବସିଛନ୍ତି, ଯେଉଁମାନଙ୍କର 1:30 ରିପୋର୍ଟିଂ ଟାଇମ୍ ଥିଲା ଏବଂ 5ଟାରେ ଏକ୍ଜାମ୍ ସରିଥାନ୍ତା। 3:30ରୁ 5:30 ଏକ୍ଜାମ୍ ହେଉଥିଲା, କିନ୍ତୁ ବର୍ତ୍ତମାନ 5ଟା ବାଜିଗଲାଣି, ଆପଣ 5:30 ହେଇଗଲାଣି, ଏ ପର୍ଯ୍ୟନ୍ତ ମଧ୍ୟ ଏକ୍ଜାମ୍ ଆରମ୍ଭ ହୋଇନି। ଏବଂ ଅଲଗା ସେଣ୍ଟରରେ ଓଡ଼ିଶା ସାରା ଯେଉଁ ଆଜି ଏକ୍ଜାମ୍ ହେଉଛି, ଅଲଗା ସେଣ୍ଟରରେ ଯେଉଁଠି ଆଜି ଏକ୍ଜାମ୍ ହେଉଥିଲା ସେ ଏକ୍ଜାମ୍ ସରିଗଲାଣି। ମାନେ ଏବେ ଯଦି ଏଇଠି ଏକ୍ଜାମ୍ ଆରମ୍ଭ ହେବ ତାହେଲେ ପ୍ରଶ୍ନପତ୍ର ଲିକ୍ ହେଲା, ପିଲାମାନଙ୍କ ପାଖରେ କୋଶ୍ଚିନ୍ ଅଛି। କେଉଁଭଳି ପରିସ୍ଥିତିରେ ଏଭଳି ସରକାର ଏ ଅବ୍ୟବସ୍ଥା କରୁଛନ୍ତି, ଏଭଳି ସେଣ୍ଟର ଚୁଜ୍ କରୁଛନ୍ତି? ପୁଣି ସେଣ୍ଟର କେଉଁଠି ହେଇଛି ନା ଗୋଟେ ଦୁଇ ବଖରା ଘରେ, ତଳେ ରେଷ୍ଟୁରାଣ୍ଟ, ଗୋଟେ ବିରଜା କଲ୍ୟାଣ ମଣ୍ଡପ, ସାଇଡ଼୍ରେ ଗୋଟେ ହେଲ୍ଥ କେୟାର, ପଛପଟେ ବାଟ ଅଛି, ରିଫ୍ରେଶମେଣ୍ଟ ରୁମ୍ ନାହିଁ, ଗୋଟିଏ କିଚେନ୍ ଭିତରେ ବଏଜ୍ ଆଉ ଗର୍ଲସ ଉଭୟଙ୍କୁ ମାନେ ଚେକିଂ କରାଯାଉଛି। ଇଏ କ'ଣ ବ୍ୟବସ୍ଥା? ସରକାର ଧ୍ୟାନ ଦେବା ଦରକାର, OSSSC ଧ୍ୟାନ ଦେବା ଦରକାର, କେଉଁ ସଂସ୍ଥାକୁ ଦାୟିତ୍ୱ ଦିଆହେଇଛି, କେଉଁ ସଂସ୍ଥା କେଉଁଠି ସେଣ୍ଟର ଚୁଜ୍ କରୁଛି। ମୋ କହିବା କଥା, ବାଣୀବିହାରରେ ଏତେ ସଂଖ୍ୟାରେ ଲ୍ୟାବ୍ ଅଛି, ବାଣୀବିହାରରେ ଏକ୍ଜାମ୍ ହେଉନି, ବିଜେପି କଲେଜରେ ଏକ୍ଜାମ୍ ହେଉନି, ରମାଦେବୀରେ ଏକ୍ଜାମ୍ ହେଉନି, ରେଭେନ୍ସାରେ ଏକ୍ଜାମ୍ ହେଉନି। ଏକ୍ଜାମ୍ କେଉଁଠି ହେଉଛି ନା ଏଇ ଯେଉଁ ଦୁଇ ବଖରା ଘରେ SSB educate ଆସେସମେଣ୍ଟରେ। ଯଦି ଏଇଭଳି ଢାଞ୍ଚାରେ ବ୍ୟବସ୍ଥା ଚାଲେ ବା ପରୀକ୍ଷା ହୁଏ, ତାହେଲେ ଓଡ଼ିଆ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେଇଯିବ।
ସାଇବର କାଫେରେ ସରକାରୀ ପଦବୀ ପାଇଁ ହେଉଥିବା ଏଭଳି ଅନଲାଇନ୍ ପରୀକ୍ଷାକୁ ନେଇ ସୋମବାର ସନ୍ଧ୍ୟାରେ ନୟାପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଥିଲା ହାଇଡ୍ରାମା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।